ଶୁଭ ସକାଳ, ନମସ୍କାର ଫ୍ରେଣ୍ଡସ୍। ଆସନ୍ତୁ ଜାଣିବା ଆଜିର ବଛା ବଛା 15ଟି ଟିପ୍ସ, ଆଜିର ଅନୁଚିନ୍ତା। 1 ନମ୍ବର, କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ମୋଟା ଥିଲେ ପତଳା ହୋଇଯିବ। 2 ନମ୍ବର ଟିପ୍ସ, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭଫଳ ମିଳିଥାଏ। 3 ନମ୍ବର ଟିପ୍ସ, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଥାଏ, ବହୁତ ଶୁଭଫଳ ମିଳିଥାଏ। 4 ନମ୍ବର, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। 5 ନମ୍ବର, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, କିନ୍ତୁ ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୁଏ। ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁ ଦଣ୍ଡ ମିଳିଥାଏ। ଏବେ 6 ନମ୍ବର ପ୍ରଶ୍ନ, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। 7 ନମ୍ବର ଟିପ୍ସ, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଓ କ୍ଷୀର ଦିଅନ୍ତୁ ନାହିଁ, ଏହା ମଙ୍ଗଳମୟ ହୋଇଥାଏ। 8 ନମ୍ବର ଟିପ୍ସ, ଧାନ, ଗହମ, ମୁଗ, ମାଣ୍ଡିଆ, ସୋରିଷ, କଳାରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଶୁଭ ଫଳ ମିଳିଥାଏ। 9 ନମ୍ବର ଟିପ୍ସ, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ, ଏହା ଅଶୁଭ ଅଟେ। ଏବେ 10 ନମ୍ବର ଟିପ୍ସ, ରବିବାର ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। 11 ନମ୍ବର, ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। 12 ନମ୍ବର ଟିପ୍ସ, ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଏହା ମାନିଲେ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇବ। ଏବେ 13 ନମ୍ବର, ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ଏହା କରିଲେ ବହୁତ ମଙ୍ଗଳ ହୋଇଥାଏ। 14 ନମ୍ବର, ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। 15 ନମ୍ବର ଟିପ୍ସ, ଦେବକାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। 16 ନମ୍ବର ଟିପ୍ସ, ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।